ମୋ ହିସାବରେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ଯେଉଁ ବୋଲି ମହାମହିମ ରାଜ୍ୟପାଳ ସେଥିରେ କିଛି କଥା କହିନାହାନ୍ତି, ସେଇଭଳିଆ ବଜେଟ୍ ଆସିବ। ଏବଂ ଗତ ଥର ବଜେଟ୍ ମାନଙ୍କୁ ରାଜ୍ୟ ସରକାର ଯେଉଁଟା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଉପରେ ବାହାବାହି ମାରୁଥିଲେ, ଆମେ 1 ଟଙ୍କିଆ ଚାଉଳ 3 କୋଟି 28 ଲକ୍ଷ ଲୋକଙ୍କୁ ଦଉଛୁ ବୋଲି କହୁଥିଲେ, ସେଇଭଳିଆ କଥା ବି ଏ ବଜେଟ୍ରେ ଆସିବ ନାହିଁ। ଟଙ୍କାଟିଏ ଚାଉଳ ବି ଆସିବ ନାହିଁ ବା କେଉଁ ସ୍କୁଲ କଲେଜକୁ ଗ୍ରାଣ୍ଟ କଥା ଆସିବ ନାହିଁ ବା ଇଲେକ୍ସନକୁ ଆଖି ରଖିକରି ବି ଦେଖିବେ ଆପଣ, ଖାଲି 5T 5T କଥା କହି ଭୁଆଁ ବୁଲେଇବେ, କିନ୍ତୁ ରାଜ୍ୟ ସରକାର କିଛି ହେଲେ ବଜେଟ୍ରେ ରଖିବେ ନାହିଁ।
ଇଲେକ୍ସନକୁ ଆଖିରେ ରଖି ବଜେଟ୍ ଆସିବ ଯେହେତୁ ଇଲେକ୍ସନ।
ଯେମିତି ରାଜ୍ୟ ସରକାର ଚାଷୀ ବଜେଟ୍ ଆଣୁଛନ୍ତି ଏବଂ ଲେଖୁଛନ୍ତି 50 ଭାଗ ଟ୍ରାକ୍ଟରରେ ସବସିଡ଼ି ଅଛି। ଟ୍ରାକ୍ଟର 7 ଲକ୍ଷରୁ 10 ଲକ୍ଷ, କିନ୍ତୁ ସବସିଡ଼ି ରହୁଛି 90,000 ମାତ୍ର ସିଲିଂ। ସେଇଭଳିଆ ଲୋକମାନଙ୍କୁ ବୋକା କରିବେ। କାଳିଆ ବଳିଆ ଯୋଜନା ଯେଉଁଟା ଚାଲୁଛି ସେଟା କହିବେ, ଟଙ୍କିଆଟିଏ ଚାଉଳରେ ବି ସେ ସାଇଲେଣ୍ଟ ରହିବେ। ଏ ବଜେଟ୍ ଦେଖିବେ, ଏ ବଜେଟ୍ରେ କିଛି ରହିବ ନାହିଁ। ପିଲାମାନଙ୍କ ପାଇଁ, ବେକାର ଯୁବକ ଯୁବତୀମାନଙ୍କ ଚାକିରି ବି ରହିବ ନାହିଁ ନା ଏ ରାଜ୍ୟ ସରକାରଙ୍କ ରାସ୍ତାଘାଟ ବା ଉନ୍ନତି ପାଇଁ କିଛି ରହିବ।